ନମସ୍କାର, ମୋ ନାଁ ମଧୁସ୍ମିତା ସାହୁ। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରେ। ମୋର ପ୍ରଫେସନ୍ ହେଉଛି ହେଲ୍ଥ ୱାର୍କର ଫିମେଲ୍। ମୁଁ ଫାର୍ଷ୍ଟ ଟାଇମ୍ ଫେସବୁକ୍ରୁ ମୁଁ ଏଞ୍ଜେଲ୍ ଥେରାପି ବିଷୟରେ ଦେଖିକି ଜଏନ୍ କରିଛି। ଫାଷ୍ଟ ମୁଁ 15 ତାରିଖ ଦିନ ମୋର ୱେବିନାର୍ ଥିଲା, କିନ୍ତୁ ମୁଁ ବାହାରେ ଯେହେତୁ ଥିଲି, ମୁଁ ଜଏନ୍ କରିପାରିଲିନି। ଟିକେ ପ୍ରୋବ୍ଲେମ୍ ଥିଲା ବୋଧେ, ମୋର ସମୟ ଆସିନଥିଲା ସେଥିପାଇଁ। ତାପରେ ମୁଁ ପୁଣି 18 ତାରିଖ ଦିନ ଫେସବୁକ୍ରୁ ଦେଖିକି ଜଏନ୍ କଲି। ତାପରେ ମୁଁ କଣ୍ଟିନ୍ୟୁ କଲି କୋର୍ସ ଆଞ୍ଜେଲ୍ ଥେରାପିର। ତ ଆଞ୍ଜେଲ୍ ଥେରାପି ବିଷୟରେ ମୁଁ କିଛି ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଫେସବୁକ୍ରୁ ମୁଁ ଦେଖିକି ୟାର ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଜଏନ୍ କଲି। ମୋତେ ଟିକେ ମାନେ ସବୁ ଲୋକ ଯେଉଁ ଆସନ୍ତି, ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଗୁଡ଼ା, ସେ ଫେସବୁକ୍ରୁ ଦୁଇ ତିନି ଜଣଙ୍କର ଦେଖିକି ମୋତେ ଭାରି ଖୁସି ଲାଗିଲା। ମୁଁ ଭାବିଲି ମୁଁ ବି ବୋଧେ ଏମିତି କରିପାରିବି। ତ ଦେଖିକି ଖୁସି ଲାଗିଲା। ତାପରେ ମୁଁ ଜଏନ୍ କରିଛି। ଜଏନ୍ କଲା ପରେ କ୍ଲାସ୍ ବି କଣ୍ଟିନ୍ୟୁ ଚାଲିଛି। କଣ୍ଟିନ୍ୟୁ କଲା ପରେ ମୁଁ ଦେଖିଲି ହେଉଛି ଏଞ୍ଜେଲ୍ ଥେରାପିରେ ଯେଉଁ ମେଡ଼ିଟେସନ୍ରେ ଯେଉଁ ସକାଳେ ଆଉ ସନ୍ଧ୍ୟାବେଳକୁ ଯେଉଁ ମେଡ଼ିଟେସନ୍ କରାହେଉଛି, ମୁଁ ବି ତ ଆଗରୁ ହେଉଛି ମେଡ଼ିଟେସନ୍ କରୁଥିଲି। ଠାକୁରଙ୍କର, ଅନୁକୂଳ ଠାକୁରଙ୍କର ଦୀକ୍ଷିତ ମୁଁ, ସେଥିପାଇଁ ମେଡ଼ିଟେସନ୍ଟା ସକାଳେ ସନ୍ଧ୍ୟାବେଳେ କରେ। ତ ସେଥିପାଇଁ ମୋର ମାନେ ଯେତେବେଳେ ପ୍ରତିଛବି ଦେଖିବା ପାଇଁ ଗୁରୁଜୀ କହିଲେ, ମୋର ଅଟୋମେଟିକ୍ ମାନେ ସାଙ୍ଗେ ସାଙ୍ଗେ ହିଁ ପ୍ରତିଛବି ମୁଁ ପାଇଛି। ତାପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଯେହେତୁ ଆଗରୁ ଠାକୁରଙ୍କର ଧ୍ୟାନରେ ବସେ, ତ ଠାକୁରଙ୍କର ପ୍ରତିଛବି ମୋ ମାନେ ଥିଲା ସେଟିଂ। ତ ତାପରେ ଗୁରୁ ଯେତେବେଳେ ନିଜର ପ୍ରତିଛବି କଥା କହିଲେ, ମୋ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ହିଁ ଆସିଗଲା ନିଜର ପ୍ରତିଛବି। ମୋତେ ସେଥିରେ କିଛି ବି ଅସୁବିଧା ହେଇନି। ତ ମୋତେ ବହୁତ ଖୁସି ଲାଗେ ମେଡ଼ିଟେସନରେ ବସିବା ପାଇଁ, ବହୁତ ମାନେ ଆନନ୍ଦ ଲାଗେ। ମେଡ଼ିଟେସନଟା ଏତେ ସୁନ୍ଦର ଲାଗେ, ମାନେ ଯେତିକି ସମୟ ବସେ ମୁଁ ଗୁରୁଜୀଙ୍କର ସାମ୍ନାରେ, ମୁଁ ସେତେବେଳେ ମାନେ ମୁଁ ନିଜକୁ ମୁଁ ନିଜେ ହଜିଯାଏ ପୁରା। ଏତେ ସୁନ୍ଦର ଲାଗେ ମେଡ଼ିଟେସନ୍। ତାପରେ ଗୁରୁଜୀଙ୍କ ସାମ୍ନାରେ ବସିବା ପାଇଁ ଆହୁରି ଖୁସି ଲାଗେ। ମୋର ବହୁତ ସୌଭାଗ୍ୟ, ମୁଁ ଏମିତି ମାନେ କେବେ ବି କୌଣସି କ୍ଲାସ୍ ଆଟେଣ୍ଡ କରିନଥିଲି, ଯେଉଁ ସ୍ପିରିଚୁଆଲ୍ ଲାଇନ୍ର ଏମିତି କ୍ଲାସ୍ ମୁଁ କେବେ ଆଟେଣ୍ଡ କରିନଥିଲି, ଫାର୍ଷ୍ଟ ଟାଇମ୍। ସେଥିପାଇଁ ମୁଁ ଏ ବିଷୟରେ କିଛି ଜାଣିନଥିଲି। ଜାଣିଲା ପରେ ମୋତେ ବହୁତ ଆଗ୍ରହ ହେଉଛି ସବୁ ଶିଖିବା ପାଇଁ। କିନ୍ତୁ ମୋର ଯେଉଁ ଝିଅ ଦୁଇ ଜଣ ଅଛନ୍ତି, ସେମାନେ ସବୁଥିରେ ମାନେ ତାଙ୍କର ଟିକେ, ମୁଁ ଫାଷ୍ଟରୁ ସାର୍ ଥରେ ମାନେ ଫେସବୁକ୍ରୁ ଦେଖିକି ଥରେ ମାନେ ପଇସା ମୋର ପଳେଇଥିଲା, ମାନେ ଲକ୍ଷେ ଟଙ୍କା ଉପରେ। ସେଥିପାଇଁ ସେମାନେ ସବୁବେଳେ ତାଙ୍କ ମନ ଭିତରେ ଗୋଟେ ଭୟ ଯେ ମା ଫେସବୁକ୍ରୁ ଏଗୁଡ଼ା କ'ଣ ସବୁ କରୁଛି, ଏଇଟା ମାନେ ବେକାର ଜିନିଷ। ସବୁବେଳେ ତାଙ୍କର ଗୋଟେ ଭୟ ରହୁଛି। ସେଥିପାଇଁ ସେ ମୁଁ ସବୁବେଳେ କବାଟ ଦେଇକି ମୁଁ ସବୁବେଳେ କ୍ଲାସ୍ କରୁଛି। ଆଉ ତାଙ୍କ ସହିତ ବି ମାନେ ଝଗଡ଼ା ବି ହେଇଯାଉଛି ବେଳେବେଳେ। ତାପରେ ଠାକୁର, ମୁଁ ଏଞ୍ଜେଲଙ୍କୁ, ଗାର୍ଡ଼ିଆନ୍ ଏଞ୍ଜେଲକୁ ଯେତେବେଳେ ମୁଁ ସ୍ମରଣା କରିକି ମୋର ମାନେ ସବୁ କିଛି ପ୍ରୋବ୍ଲେମ୍ ମୁଁ ଯେମିତି ଫେସ୍ କରିବିନି, ମୁଁ ଯେମିତି ଭଲରେ କ୍ଲାସ୍ଟା କରିପାରିବି, ସବୁ ଏମିତି ଠାକୁରଙ୍କୁ ଯେତେବେଳେ, ଏଞ୍ଜେଲଙ୍କୁ ଯେତେବେଳେ ମୁଁ ସ୍ମରଣା କରେ, ମୋର ଆପେ ଆପେ ଅଟୋମେଟିକ୍ ମୋର ସମସ୍ୟାଟା ଦୂର ହେଇଯାଏ। ସେ ଝିଅମାନେ ବି ମୋତେ କୋଅପରେଟ୍ କରନ୍ତି, ହଁ ମା ଯା କହିକି କବାଟ ମୁଁ ଦେଇକି ବସେ ଟିକେ ଶାନ୍ତିରେ। ମୁଁ ଫାର୍ଷ୍ଟ ଦିନ ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ସେକେଣ୍ଡ ଦିନ ଠିକ୍ ସେ ସେମାନେ ବି ବହୁତ ମାନେ ସେ ଏଞ୍ଜେଲଙ୍କର ବୋଧେ ଆଶୀର୍ବାଦ ରହିଲା ତାଙ୍କ ଉପରେ, ସେମାନେ ବି ମୋତେ କୋଅପରେଟ୍ କଲେ। ଘରେ ବି ସମସ୍ତେ କୋଅପରେଟ୍ କଲେ, ନା ସେ କ୍ଲାସ୍ କରିବ, ତାର ଟାଇମ୍ ହେଇଗଲାଣି, ସେ ଯାଉ ଭିତରେ ତାର କ୍ଲାସ୍ କରିବ। ବହୁତ କୋଅପରେଟ୍ କରନ୍ତି। ରାତି ବି ବହୁତ କୋଅପରେଟ୍, ମାନେ 12ଟା ପର୍ଯ୍ୟନ୍ତ ମୋତେ ସମସ୍ତେ ମାନେ ଖାଇବା ରଖିଦେଇକି ସେମାନେ ତାଙ୍କର ନିଜେ ନିଜେ ଶୋଇପଡ଼ନ୍ତି, ମୋତେ ଡିଷ୍ଟର୍ବ ବି କରନ୍ତିନି। ସେଇଟା ବହୁତ ଖୁସି ଲାଗେ। ଆଉ ମେଡ଼ିଟେସନ୍ରେ ମୋର ସବୁ ପ୍ରାୟ ମାନେ ଯେତିକି ଦେହରେ ମୋର ଯେଉଁ ଅସୁସ୍ଥତା ମୁଁ ଯେଉଁ ଅନୁଭବ କରୁଥିଲି କି ସମସ୍ୟା ଯେତିକି ବି ଥିଲା, ମୋର ହେଲ୍ଥ ପ୍ରୋବ୍ଲେମ୍ ଥିଲା କିଛି ବି, ମୋତେ ଲାଗୁଛି ମୁଁ ସବୁଥିରେ ଫ୍ରି ହେଇଯାଇଛି ପୁରା। ବହୁତ ଭଲ ଲାଗୁଛି। ନିହାତି ଏଞ୍ଜେଲ୍ ଥେରାପି କୋର୍ସ ସମସ୍ତେ କରିବା କଥା। ତାର ଏକ୍ସପିରିଏନ୍ସରୁ ମୁଁ ଜାଣିପାରୁଛି ଏଞ୍ଜେଲ୍ ଥେରାପିରେ ବହୁତ ମାନେ ଭଲ ଅଛି ମେଡ଼ିଟେସନ୍ ଓ ସମସ୍ୟାର ସମାଧାନ ବି ରହୁଛି। ଆଉ ଲୋକମାନେ ଏଇ କୋର୍ସଟା ନିହାତି ଶିଖିବା ଜରୁରୀ। ଏଇ କୋର୍ସଟା ଯେତେବେଳେ ଶିଖିଯିବେ, ତାଙ୍କ ଭିତରେ କେବେ ବି ନେଗେଟିଭ୍ ଏନର୍ଜି କେବେ ବି ତାଙ୍କ ଭିତରେ ବସବାସ କରିପାରିବନି। ସବୁବେଳେ ସେମାନେ ପଜିଟିଭ୍ ଏନର୍ଜି ରହିବ ତାଙ୍କ ଭିତରେ ଆଉ ବହୁତ ଆଗକୁ ସେମାନେ ମାନେ ଯାଇପାରିବେ। ଏ ଟୁ ଜେଡ଼୍ ସବୁ ମାନେ ପଇସା ରୋଜଗାର କରିବା କ୍ଷେତ୍ରରୁ କି ଦେହର ସମସ୍ୟା, ପାରିବାରିକ ସମସ୍ୟା, ସବୁଥିରୁ ସେମାନେ ମୁକ୍ତି ପାଇପାରିବେ। ଏତିକି ରହୁଛି। ଜୟ।